ନିଜେ ତ ଦୀପାବଳିର ଦାୟିତ୍ୱ ନେଇଛ ନା, ନିଜେ ଦୀପ ବନାଅ ଆଉ ଦୀପାବଳି ସେଲିବ୍ରେଟ୍ କର।
ହେଲେ ତରୁଣ, ଏତେ କମ୍ ସମୟ ଭିତରେ ସେ ଏକୁଟିଆ ଏତେ ଗୁଡ଼େ କାମ କରିବ କେମିତି? ମୁଁ ଗୋଟେ କାମ କରୁଛି, ମୁଁ ମାର୍କେଟ ଯାଉଛି, ସବୁ ଦୀପ କିଣି ଆଣିବି।
ନାଇଁ ଖୁଡ଼ି, ତମର ମାର୍କେଟ ଯିବା ଦରକାର ନାହିଁ, ସେ ନିଜେ ହିଁ ଏଠି ଦୀପ ବନେଇବେ।
ତରୁଣ, ଦେଖ ନା, ଆଣ୍ଟି ଯାହା ସବୁ କହିଲେ ତାରା ସେସବୁ ଠିକ୍ସେ କରିପାରୁନି। ଆଉ ଦୀପାବଳିର ଏତେ ବଡ଼ ଦାୟିତ୍ୱ ସେଇଟା ବି ସେ ଠିକ୍ସେ କରିପାରୁନି। ଆଉ ନିଜେ ଭୁଲ କରି ଦୋଷକୁ ମୋ ମୁଣ୍ଡରେ ଲଦି ଦଉଛି। ଏଠି ଯାହା ବି ଭୁଲ ହବ ସେଥିପାଇଁ କ'ଣ ଦାୟୀ ମୁଁ ହେବି? ତମେ ତାକୁ କିଛି କହୁନ ବୋଲି ତା ମୁହଁ ବେଶୀ ବଢ଼ି ଯାଉଛି।
ମିସ୍କି, ତମର ନାଟକ ଦେଖିକି ନା ହୁଏତ ତରୁଣ ଫସି ଯାଇପାରେ, ହେଲେ ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି କି ତମେ କ'ଣ କରିପାର, କ'ଣ ନ କରିପାର। ଆଉ ମୁଁ ଜାଣିଛି ଏସବୁ କାମ ତମେ ହିଁ କରିଛ।
ଯଦି ବି ସେ କରିଛନ୍ତି, କ'ଣ ହେଲା ସେଠୁ? ତମେ ଗୋଟେ କାମ କର, ନିଜେ ତ ଦୀପାବଳିର ଦାୟିତ୍ୱ ନେଇଛ ନା, ନିଜେ ଦୀପ ବନାଅ ଆଉ ଦୀପାବଳି ସେଲିବ୍ରେଟ୍ କର। ତମକୁ କେହି ବି ମନା କରିବେନି। ଆଉ ଯେହେତୁ ତମେ ଏ ଘରର ବୋହୂ, ଘରକୁ ଯେତେ ବି ପ୍ରୋବ୍ଲେମ୍ ଆସିଲେ ତମେ ହିଁ ଫେସ୍ କରିବ। ଏ ଘରକୁ ବିପଦରୁ ରକ୍ଷା କରିପାରିବ, ତାହେଲେ କର ନା।
ହେଲେ ତରୁଣ, ଏତେ କମ୍ ସମୟ ଭିତରେ ସେ ଏକୁଟିଆ ଏତେ ଗୁଡ଼େ କାମ କରିବ କେମିତି? ମୁଁ ଗୋଟେ କାମ କରୁଛି, ମୁଁ ମାର୍କେଟ ଯାଉଛି, ସବୁ ଦୀପ କିଣି ଆଣିବି।
ନାଇଁ ଖୁଡ଼ି, ତମର ମାର୍କେଟ ଯିବା ଦରକାର ନାହିଁ, ସେ ନିଜେ ହିଁ ଏଠି ଦୀପ ବନେଇବେ।
ହଁ ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସେଥିପାଇଁ ସବୁ ବ୍ୟବସ୍ଥା କରିସାରିଛି।
ଏଇଥିରେ ଦୀପ କେମିତି ବନେଇ ହବ? ଆଉ ତାରା କେମିତି ଦୀପ ବନେଇବ?
ଆଣ୍ଟି, ଏଥିରେ ଦୀପ ବନେଇବା ବହୁତ ଇଜି, ଆଉ ଏଥିରେ ଦୀପ ବହୁତ ସ୍ପିଡ ବି ବନେଇ ହେବ। ତାରା, ଆଉ ଛିଡ଼ା ହେଇକି କାହିଁକି ରହିଲୁ? ଯା, କାମରେ ଲାଗି ପଡ଼। ଆଉ ମତେ ତ ଲାଗୁଛି ଏସବୁ କାମ କରିବାକୁ ତତେ ଭାରି ଇଜି ହବ।
ମିସ୍କି, ଏସବୁ
ଛାଡ଼ ନା ଖୁଡ଼ି, ଏଇଟା କୋଉ ବଡ଼ କଥା କି? ତରୁଣଙ୍କର ଯଦି ମୋ ଉପରେ ବିଶ୍ୱାସ ଅଛି, ତାହେଲେ ମୁଁ ଦୀପ ନିଶ୍ଚୟ ବନେଇବି। ଆଉ ମୁଁ ତାଙ୍କ ଭରସାକୁ ନିଶ୍ଚୟ ଜିତିବି। ହଁ ଖୁଡ଼ି, ମୁଁ ଏସବୁ କରିପାରିବି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।